ଆଉ ଚାଲିବନି କମ୍ପ୍ୟୁଟର। ଆମ ପାଖରେ ଥିବା ଲାପ୍‌ଟପ୍, କମ୍ପ୍ୟୁଟର ସବୁ ହୋଇଯିବ ଅକାମୀ। ଏମିତି କିଛି ଚର୍ଚ୍ଚା ଏବେ ଖୁବ୍ ଜୋରରେ ଆରମ୍ଭ ହୋଇଛି। କାରଣ ବନ୍ଦ ହୋଇଯିବ ଓ୍ୱିଣ୍ଡୋଜ୍ ବୋଲି ଖବର ଆସୁଛି। ବାସ୍ତବରେ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ତେବେ କ'ଣ ରହିଛି ଏହା ପଛର କାହାଣୀ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଓ୍ୱିଣ୍ଡୋଜ୍ ବନ୍ଦ ହୋଇଯାଏ, ବିଭିନ୍ନ କ୍ଷେତ୍ରର କାମ ଠପ୍ ହୋଇଯିବ। ଏମିତି ଅନୁଭବ ହେବ ଯେମିତି ସବୁକିଛି ଅଚଳ ହୋଇଯାଇଛି, ଦୁନିଆ ଯେମିତି 50 ବର୍ଷ ପଛକୁ ଫେରିଯାଇଛି। ହେଲେ ବାସ୍ତବ କଥା ହେଲା, ଓ୍ୱିଣ୍ଡୋଜ୍ ବନ୍ଦ ହେବ ନାହିଁ। କିନ୍ତୁ ଏଣିକି ଓ୍ୱିଣ୍ଡୋଜ୍ ବ୍ୟବହାର କରିବାକୁ ହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଦେୟ। କାରଣ ଇଣ୍ଟରନେଟ୍ ଭଳି ଓ୍ୱିଣ୍ଡୋଜ୍ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ସାମିଲ ହୋଇଯାଇଛି। ବିଲ୍ ଗେଟ୍ସଙ୍କ କମ୍ପାନୀ ମାଇକ୍ରୋସଫ୍ଟ ଏହାର ଓ୍ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମକୁ ନିୟମିତ ଅପଡେଟ୍ ଦେବା ସହ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଅକ୍ଟୋବର 14ରୁ ଏହା କୌଣସି ଅପଡେଟ୍ ଦେବ ନାହିଁ। ଫଳରେ ଓ୍ୱିଣ୍ଡୋଜ୍ର 10ରେ ଚାଲୁଥିବା କମ୍ପ୍ୟୁଟରଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିବ। ସେଥିରେ ସାଇବର ଆକ୍ରମଣ ଆଶଙ୍କା ବଢ଼ିଯିବ। ଅପଡେଟ୍ ପାଇବାକୁ ହେଲେ ଅର୍ଥରାଶି ଗଣିବାକୁ ପଡ଼ିବ, ଯେଉଁଥିପାଇଁ ପେମେଣ୍ଟ କରି ସୁରକ୍ଷା ଅପଡେଟ୍ ଆଣିବେ ବୋଲି ସେମାନଙ୍କ କମ୍ପ୍ୟୁଟର ସୁରକ୍ଷିତ ରହିବ। ମାଇକ୍ରୋସଫ୍ଟର ଏହି ନିଷ୍ପତ୍ତି ଦ୍ୱାରା ଭାରତରେ ଚାଲୁଥିବା ବହୁ ସଂଖ୍ୟାରେ କମ୍ପ୍ୟୁଟର ଅଲୋଡ଼ା ହୋଇଯିବ। ବିଶେଷ କରି କୋଭିଡ ମହାମାରୀ ସମୟରେ କିଣାଯାଇଥିବା ପିସିଗୁଡ଼ିକୁ ବଦଳାଇବା ଭଳି ସ୍ଥିତି ସୃଷ୍ଟି ହେବ। ଏହା ସାଧାରଣ ଗ୍ରାହକ, କ୍ଷୁଦ୍ର ସଂସ୍ଥା, ବୃହତ ଉଦ୍ୟୋଗୀଗୁଡ଼ିକୁ ଗୁରୁତର ପ୍ରଭାବିତ କରିବାର ଆଶଙ୍କା ରହିଛି। ଯେହେତୁ କମ୍ପାନୀ ସୁରକ୍ଷା ଅପଡେଟ୍ ଓ ଅଫିସିଆଲି ବୈଷୟିକ ସହାୟତା ବନ୍ଦ କରିବ, ତେଣୁ ପୁରୁଣା ପିସି ଦୁର୍ବଳ ହୋଇଯିବ। ବିଶେଷ କରି ବ୍ୟାଙ୍କ, ସ୍ୱାସ୍ଥ୍ୟସେବା, ନିୟମ ପାଳନ ଉପରେ ଧ୍ୟାନ ଦେଉଥିବା ସଂସ୍ଥାଗୁଡ଼ିକ ତୁରନ୍ତ ପିସି ବଦଳାଇବାକୁ ପଡ଼ିପାରେ। ସେମାନଙ୍କ ପାଖରେ ଦୁଇଟି ବିକଳ୍ପ ରହିବ। ଓ୍ୱିଣ୍ଡୋଜ୍ 10 ପିସିଗୁଡ଼ିକୁ ବଦଳାଇ ଓ୍ୱିଣ୍ଡୋଜ୍ 11 ପିସି କିଣିବେ କିମ୍ବା ଅର୍ଥ ଦେଇ ସୁରକ୍ଷା ସହାୟତା ହାସଲ କରିବେ। ବର୍ଦ୍ଧିତ ସୁରକ୍ଷା ଅପଡେଟ୍ ନେବାକୁ ହେଲେ ବର୍ଷକୁ କମ୍ପ୍ୟୁଟର ପିଛା 5300 ଟଙ୍କା ଗଣିବାକୁ ପଡ଼ିବ। ଯଦିଓ କମ୍ପାନୀ ଓ୍ୱିଣ୍ଡୋଜ୍ 10କୁ କୌଣସି ସୁରକ୍ଷା ସହାୟତା ଦେବ ନାହିଁ, କିନ୍ତୁ ଅପରେଟିଂ ସିଷ୍ଟମ ଥିବା କମ୍ପ୍ୟୁଟରଗୁଡ଼ିକରେ 2028 ଅକ୍ଟୋବର 10 ପର୍ଯ୍ୟନ୍ତ ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ଆଉଟଲୁକ୍ ଭଳି ସଫ୍ଟୱେର୍ କାମ କରିବ। ଫଳରେ କ୍ଷୁଦ୍ର ବ୍ୟବସାୟିକ ସଂସ୍ଥାଗୁଡ଼ିକ କମ୍ପ୍ୟୁଟରକୁ ବ୍ୟବହାର କରିବା ଜାରି ରଖିପାରିବେ। Bureau report, Argus digital.